ବରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନାରେ ଆରମ୍ଭରୁ ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ଲୋକେ ଚାଲିକି କୋଭିଡ ଚିକିତ୍ସାଳୟକୁ ଯାଉଥିବା ବେଳେ ଶବ ହେଇ ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଜୀବିତ ଅବସ୍ଥାରେ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ପାରୁନଥିବା ବରଗଡ଼ ଜିଲ୍ଲା ପ୍ରଶାସନ କୋଭିଡ ରୋଗୀଙ୍କ ମୃତ ପରେ ମଧ୍ୟ ତାଙ୍କର ଶବ ସତ୍କାର ପାଇଁ କୌଣସି ବ୍ୟବସ୍ଥା କରିନାହିଁ। ଦୀର୍ଘ 25ରୁ 30 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ମୃତକଙ୍କ ଶବ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ଭେଡ଼େନ ଲୁପୁରସିଂହା ଛକରେ।
ବରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନାରେ ଆରମ୍ଭରୁ ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ଲୋକେ ଚାଲିକି କୋଭିଡ ଚିକିତ୍ସାଳୟକୁ ଯାଉଥିବା ବେଳେ ଶବ ହୋଇ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜୀବିତ ଅବସ୍ଥାରେ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ପାରୁନଥିବା ବରଗଡ଼ ଜିଲ୍ଲା ପ୍ରଶାସନ କୋଭିଡ ରୋଗୀଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର ଶବ ସତ୍କାର ପାଇଁ କୌଣସି ବ୍ୟବସ୍ଥା କରିନାହିଁ। ଦୀର୍ଘ 25ରୁ 30 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହୁଛି ମୃତକଙ୍କ ଶବ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଗତ 2 ଦିନରେ ଭିନ୍ନ ଭିନ୍ନ 2 ଜଣ କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କ ଶବ ପର୍ଯ୍ୟାୟକ୍ରମେ ଜଣଙ୍କର 30 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିବା ବେଳେ ଆଉ ଜଣଙ୍କର 20 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଗତକାଲି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଘନାମାଲରେ ମୃତ ଅବସରପ୍ରାପ୍ତ ଶିକ୍ଷକ ସତ୍ୟଜିତ ସାହୁ, ବୟସ 60 ବର୍ଷ। ତେବେ ତାଙ୍କ ଶବ ଦୀର୍ଘ 30 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା। ତାଙ୍କର ଶବ ସତ୍କାର କରିବା ପାଇଁ ନା ଆସିଥିଲେ ତାଙ୍କର କୌଣସି ସମ୍ପର୍କୀୟ, ନା ସାଇ ପଡ଼ିଶା, ନା ପଦ୍ମପୁର ପ୍ରଶାସନ ତରଫରୁ କେହି ଆସିଥିଲେ। ଗତ 17 ଏପ୍ରିଲରେ କୋଭିଡରେ ଆକ୍ରାନ୍ତ ହୋଇ ବୁର୍ଲା କୋଭିଡ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଥିବା ତାଙ୍କର ଏକମାତ୍ର ପୁଅ, ଯିଏକି ସୁଦୂର ବେଙ୍ଗଲରେ ଏକ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ ଓ ଆଜି ସତ୍ୟଜିତଙ୍କ ମଧ୍ୟ ମୃତ୍ୟୁ ପରେ ପରିବାରରେ ପୁରୁଷ ଶୂନ୍ୟ ହୋଇଯାଇଥିଲା। ଶବ ସତ୍କାର କରିବା ପାଇଁ କୌଣସି ପୁରୁଷ ବ୍ୟକ୍ତିତ୍ୱ ତାଙ୍କ ପରିବାରରେ ନଥିଲେ। ନିଜ ବାପାଙ୍କ ଶବ ସତ୍କାର କରିବା ପାଇଁ ନେହୁରା ହୋଇଥିଲେ ବିଧବା ଝିଅ ବିନୋଦିନୀ ବାରିକ। ସେ କାନ୍ଦି କାନ୍ଦି ବାପାଙ୍କ ଶବ ପାଖରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଚେତା ଫେରି ପାଇବା ପରେ ପୁଣି କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସେ ଏରିଆ। ଠିକ୍ ସେହିପରି ଆଜି ଭେଡେଲ ଲୁପୁରସିଂହା ଛକରେ ଦୀର୍ଘ 20 ଘଣ୍ଟା ପର୍ଯ୍ୟନ୍ତ ମୃତ କର୍ମା ନାୟକଙ୍କ ଶବ ପଡ଼ି ରହିଥିଲା। ତେବେ ତାଙ୍କ ବୟସ 50 ବର୍ଷ। ତାଙ୍କର ଏକମାତ୍ର ପୁଅ ଓ ବୃଦ୍ଧା ମାଆକୁ ଛାଡ଼ିଦେଲେ ପରିବାରରେ ଆଉ ତାଙ୍କର କେହି ନଥିଲେ। ଏକାକୀ ମୃତ ବାପାଙ୍କ ଶବ ସତ୍କାର କରିବା ପୁଅ ପକ୍ଷରେ ସମ୍ଭବ ନଥିଲା। ତାଙ୍କର ଅନେକ ଗୁଡ଼ିଏ ସମ୍ପର୍କୀୟ ଲୋକ ଥିଲେ ମଧ୍ୟ କେହି ଧରାଛୁଆଁ ଦେଉନଥିଲେ। ଆଜି ସଂକଳ୍ପ ପରିବାର ସାହାଯ୍ୟରେ କୋଭିଡ ଆମ୍ବୁଲାନ୍ସ ସାହାଯ୍ୟରେ ବରଗଡ଼ ପିପାଳମୁଣ୍ଡା କୋଭିଡ ସ୍ୱର୍ଗଦ୍ୱାରରେ ସମସ୍ତ କୋଭିଡ ନିୟମ ଅନୁଯାୟୀ ଶବ ସତ୍କାର କରାଯାଇଥିଲା।
ଧନ୍ୟ ସେ ସଂକଳ୍ପ ପରିବାର। ଯେଉଁଠି ବରଗଡ଼ ଜିଲ୍ଲା ପ୍ରଶାସନ ଫେଲ୍ ମାରିଲା, ସେଇଠି ସଂକଳ୍ପ ପରିବାର ପହଞ୍ଚି ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇ କୋଭିଡର ସମସ୍ତ ନିୟମକୁ ପାଳନ କରି ଶବ ସତ୍କାର କରିଥିଲେ। ଦୟାକରି ସମସ୍ତଙ୍କୁ ଅନୁରୋଧ, ସଚେତନ ହୁଅନ୍ତୁ ଏବଂ ନିଜ ମନୁଷ୍ୟ ଜନ୍ମ ପାଇ ପଶୁ ପରି ବ୍ୟବହାର କରନ୍ତୁ ନାହିଁ। ଅସହାୟ ଲୋକଙ୍କୁ ଘୃଣା କରନ୍ତୁ ନାହିଁ, ନହେଲେ କୋଭିଡର ଭୟଙ୍କର ରୂପ ଦେଖିବା ପାଇଁ ଆମକୁ କେହି ରକ୍ଷା କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।